ନିର୍ଭୟା ମାମଲାକୁ ଆଜକୁ 12 ବର୍ଷ ବିତିଗଲାଣି। ସମାଜରେ ଅନେକ ଦୁଷ୍କର୍ମର ଖବର ଆସୁଛି, ଆମେ କିନ୍ତୁ ଭୁଲି ଯାଉଛେ। ଏବଂ କଲିକତାର ଆରଜି କର ମେଡ଼ିକାଲ କଲେଜରେ ଜଣେ ଟ୍ରେନି ଡାକ୍ତରଙ୍କ ସହିତ ଦୁଷ୍କର୍ମ ଓ ପରେ ହତ୍ୟା, ଏସବୁ ଘଟଣାକୁ ନେଇ ରାଷ୍ଟ୍ରପତି ନିଜର ମତ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ମୁଁ ଭୟଭୀତ ଓ ଏହା ମୋତେ ବ୍ୟଥିତ କରିଛି ଏବଂ ସମାଜକୁ ନାରୀମାନଙ୍କୁ ଦୁର୍ବଳ ମନେ କରିବା ବା କମ୍ ଶକ୍ତିଶାଳୀ, କମ୍ ସକ୍ଷମ ମନେ କରିବା, ଏଭଳି ସମାଜର ଚିନ୍ତା ଯାହା ରହିଛି ତା ବିରୁଦ୍ଧରେ ଲଢ଼ିବାକୁ ହେବ ବୋଲି ସେ କହିଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆମେ କହିପାରିବା ଯେ କଲିକତାରେ ଯେଉଁଭଳି ଘଟଣା ଘଟିଛି ଆରଜି କର ମେଡ଼ିକାଲ କଲେଜରେ, ତା ପରଠାରୁ ଲଗାତାର ଭାବେ ସମ୍ପୂର୍ଣ୍ଣ ଦେଶରେ ଆନ୍ଦୋଳନ ଜାରି ରହିଛି ଏବଂ ବିଜେପି ମଧ୍ୟ କଲିକତାରେ ଆନ୍ଦୋଳନ ଜାରି ରଖିଛି, ଛାତ୍ରମାନେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ଏ ସମୟରେ ରାଷ୍ଟ୍ରପତିଙ୍କର ଏଭଳି ଏକ ବିବୃତ୍ତି ଆସୁଛି। ରାଷ୍ଟ୍ରପତି କହୁଛନ୍ତି ଯେ ସେ ଭୟଭୀତ, ଏହା ତାଙ୍କୁ ବ୍ୟଥିତ କରିଛି। ଏହା କେଉଁ ରାଜନୀତିର କେଉଁ ଦୃଷ୍ଟିଭଙ୍ଗୀ ଆପଣ ଦେଖୁଛନ୍ତି ୟା ଭିତରେ, ନା ରାଷ୍ଟ୍ରପତିଙ୍କର ଏଇ ମତାମତ ପଛର କାରଣ କ'ଣ ରହିଛି?
ଦେଖନ୍ତୁ, ମୁଁ ଭୟଭୀତ, ମୁଁ ବ୍ୟଥିତ। ପିଟିଆଇକୁ ଯେଉଁ ମନ୍ତବ୍ୟ ଦେଇଛନ୍ତି ଭାରତବର୍ଷର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାକୁ ବହୁ ଭାବରେ ଇଣ୍ଟରପ୍ରେଟ୍ କରାଯାଉଛି। ରାଷ୍ଟ୍ରପତି ଏ ଯେଉଁ ମନ୍ତବ୍ୟଟି ରଖିଛନ୍ତି ଯେ ମୁଁ ଭୟଭୀତ, ମୁଁ ବ୍ୟଥିତ, ଯେତେବେଳେ ଜଣେ ଡାକ୍ତରଙ୍କୁ ଅମାନୁଷିକ ଭାବରେ ଦୁଷ୍କର୍ମ କରାଗଲା, ହତ୍ୟା କରାଗଲା, ହସ୍ପିଟାଲ ଭିତରେ ଏ ଘଟଣା ଘଟିଲା, ରାଷ୍ଟ୍ରପତି କହୁଛନ୍ତି ଯେ ମୁଁ ଦୁଃଖିତ, ମୁଁ ମର୍ମାହତ, ଏଭଳି ଘଟଣା ଘଟିବା ଉଚିତ ନୁହେଁ। ଭାରତବର୍ଷର ଜଣେ ଝିଅ ଏଭଳି ଅମାନୁଷିକ କାଣ୍ଡର ଶିକାର ହେବା ଉଚିତ ନୁହେଁ। ସୋସିଆଲ ମିଡ଼ିଆରେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ରାଷ୍ଟ୍ରପତିଙ୍କର ମତ ଏଇଆ ସୂଚନା ଦେଉଛି କି ଯଦି ଆନ୍ଦୋଳନ ବଢ଼େ, ପଡ଼ୋଶୀ ବାଂଲାଦେଶରେ ଆମେ ଦେଖୁଛୁ କେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ପଶ୍ଚିମବଙ୍ଗାଲରେ ଯଦି ଏଇଭଳି ଆଜିଟେସନ୍ ହୁଏ, ଧର୍ମଘଟ ହୁଏ, ରାସ୍ତାରେ ଏଇଭଳି ଲୋକମାନେ ଆସିଯାଆନ୍ତି ରାସ୍ତା ଉପରକୁ, ଏଇଭଳି ଯଦି ୱାଟର କ୍ୟାନନ୍ ଚାଲେ, ତାହେଲେ ପରିସ୍ଥିତି ଯଦି ଅଣାୟତ୍ତ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ସରକାର ମମତା ବାନାର୍ଜୀଙ୍କ ସରକାରକୁ ବରଖାସ୍ତ କରିବେ କି? ଧାରା 356ର ପ୍ରୟୋଗ ପଶ୍ଚିମବଙ୍ଗରେ ହେବକି? ଏହି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଗୋଟିଏ ଘଟଣା ଘଟିଛି ୟା ଭିତରେ। ଗତକାଲି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ବନ୍ଦ ଡାକରା ଦେଇଥିଲା। କୋଲକାତାର ଷ୍ଟ୍ରିଟ୍ ଉପରେ ଆମେ ଦେଖୁଥିଲୁ କିଭଳି ହଜାର ହଜାର ଲୋକ ଅଛନ୍ତି ଆଉ କିଭଳି ପୋଲିସ ସହିତ ସଂଘର୍ଷ ଚାଲିଛି। ଆଉ ଏତିକି ବେଳେ ମମତା ବାନାର୍ଜୀ କ'ଣ କହିଛନ୍ତି? ମମତା ବାନାର୍ଜୀ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଇଭଳି ଆନ୍ଦୋଳନକୁ ଫଣ୍ଡିଂ କରୁଛି। ଯଦି ବେଙ୍ଗଲ ଜଳେ, ତାହେଲେ ଆସାମ ଜଳିବ, ଝାଡ଼ଖଣ୍ଡ ଜଳିବ, ଓଡ଼ିଶା ଜଳିବ, ଦିଲ୍ଲୀ ମଧ୍ୟ ଜଳିବ। ନରେନ୍ଦ୍ର ମୋଦିଙ୍କ ଆଡ଼କୁ ଉଦ୍ଦେଶ୍ୟ କରି ମମତା ବାନାର୍ଜୀ କହିଛନ୍ତି ଯେ ମୁଁ ଆପଣଙ୍କର ଆସନକୁ ଟଳମଳ କରିଦେବି। ଏ ହେଉଛି ମମତା ବାନାର୍ଜୀଙ୍କର ଚ୍ୟାଲେଞ୍ଜ ନରେନ୍ଦ୍ର ମୋଦିଙ୍କୁ, ଭାରତୀୟ ଜନତା ପାର୍ଟିକୁ। ମୋ ସରକାର ଯଦି ଅସୁବିଧାରେ ପଡ଼େ, ଯଦି କୋଲକାତା ଜଳେ, ପଶ୍ଚିମବଙ୍ଗ ଜଳେ, ତାହେଲେ ଏଇସବୁ ରାଜ୍ୟ ମଧ୍ୟ, ପଡ଼ୋଶୀ ରାଜ୍ୟ ମଧ୍ୟ ଜଳିବ ଆଉ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କର ଆସନ ଟଳମଳ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହେମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ପ୍ରତିବାଦ କରିଛନ୍ତି। କିନ୍ତୁ ଏଠି ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି। ଯଦି ଆନ୍ଦୋଳନ ଆଗକୁ ଆହୁରି ବ୍ୟାପକ ହୁଏ, ବିଜେପି ସରକାର 356 ଧାରାର ପ୍ରୟୋଗ କରି ମମତା ବାନାର୍ଜୀ ସରକାରଙ୍କୁ ବରଖାସ୍ତ କରିବେ କି? ରାଜନୈତିକ କାରଣରୁ ଏପର୍ଯ୍ୟନ୍ତ 356 ଧାରାର ପ୍ରୟୋଗ ହେଇନାହିଁ। ସରକାର ଭାଙ୍ଗିଛି, ବିଜେପି ସରକାର ହେଇଛି, କିନ୍ତୁ ଧାରା 356କୁ ନେଇ ରାଜନୈତିକ ଉଦ୍ଦେଶ୍ୟରେ ପ୍ରୟୋଗ କରିବାର ବଡ଼ ଧରଣର ଅଭିଯୋଗ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ଏକ୍ସଟ୍ରିମ୍ ଷ୍ଟେପ୍ ନରେନ୍ଦ୍ର ମୋଦି ନେବେ କି? ରାଷ୍ଟ୍ରପତିଙ୍କର ଗତକାଲିର ବୟାନ ଏଇଭଳି ଏକ ଚିନ୍ତା ତିଆରି କରୁଛି। କିନ୍ତୁ ମମତା ବାନାର୍ଜୀଙ୍କ ସରକାର ଏକ ଦୁର୍ବଳ ସରକାର ନୁହେଁ। ତୃଣମୂଳ କଂଗ୍ରେସର ସଂଗଠନ ପଶ୍ଚିମବଙ୍ଗରେ ଦୃଢ଼ ରହିଛି। ଆଉ ଏତିକି ବେଳେ ଧାରା 356ର ପ୍ରୟୋଗ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେବ କି ପରବର୍ତ୍ତୀ ସମୟରେ ସରକାର ଗଠନ କରିବା ପାଇଁ? ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ମମତା ବାନାର୍ଜୀ କହୁଛନ୍ତି 16 ଦିନ ବିତିଗଲାଣି, ସିବିଆଇ କ'ଣ କଲା? ସେ ସିବିଆଇ ହେଉଛି କେନ୍ଦ୍ରୀୟ ସଂସ୍ଥା, କେନ୍ଦ୍ର ସରକାରଙ୍କର ଏ କେନ୍ଦ୍ରର ଏ ସଂସ୍ଥା କ'ଣ କରୁଛି? ମମତା ପ୍ରଶ୍ନ ଉଠାଉଛନ୍ତି ଆଉ କହୁଛନ୍ତି ଯେ ରେପିଷ୍ଟଙ୍କୁ ଫାଶୀ ଦିଆଯାଉ, ଦୁଷ୍କର୍ମକାରୀଙ୍କୁ ଫାଶୀ ଦେବା ପାଇଁ ପଶ୍ଚିମବଙ୍ଗର ବିଧାନସଭାରେ ଗୋଟିଏ ସଂକଳ୍ପ ଆସିବ। ଏ ସମ୍ପର୍କରେ ରାଜନୀତି ସରଗରମ ହୋଇଛି ପଶ୍ଚିମବଙ୍ଗରେ। ଅପେକ୍ଷା କରାଯାଉଛି ଯେ ପରବର୍ତ୍ତୀ ସମୟରେ ଆନ୍ଦୋଳନ ଥମୁଛି କି ନାହିଁ, ଆଉ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ହେଉଛି, ମମତା ବାନାର୍ଜୀ କିଭଳି ଶାନ୍ତି ବଜାୟ ରଖୁଛନ୍ତି। ଦୁଇଟି ରାଜନୈତିକ ଦଳ ମୁହାଁମୁହିଁ ହେଉଛନ୍ତି ପଶ୍ଚିମବଙ୍ଗରେ ଗୋଟିଏ ଦୁଷ୍କର୍ମ ଘଟଣାକୁ ନେଇ। ଏହାର ଫଳାଫଳ କ'ଣ ହେବ, ସାରା ଦେଶ ଅପେକ୍ଷା କରିଛି ଜାଣିବା ପାଇଁ।
ସାର୍, ସବୁଠୁ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ରାଷ୍ଟ୍ରପତି ମୁହଁ ଖୋଲିଛନ୍ତି, ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ କଥା କୁହନ୍ତୁ, ହେମନ୍ତ ବିଶ୍ୱ ଶର୍ମାଙ୍କ କଥା କୁହନ୍ତୁ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ମମତା ବାନାର୍ଜୀଙ୍କର ସେଇ ପ୍ରତିକ୍ରିୟା ପରେ। ୟାର ପ୍ରଭାବ ଆସନ୍ତା କଲିକତାରେ ଯେଉଁ ବିଧାନସଭା ନିର୍ବାଚନ ଅଛି ତା ଉପରେ ଗଭୀର ଭାବେ ପଡ଼ିବ କି?
ବିଧାନସଭା ତ ଦୂର ଅଛି। ବର୍ତ୍ତମାନ ସମୟରେ ପ୍ରଶ୍ନ ହେଉଛି ଯେ ସରକାର ଭାଙ୍ଗିବାକୁ ନେଇ, ସରକାର ଭାଙ୍ଗିଯିବ କି ମମତା ବାନାର୍ଜୀଙ୍କର? ଆମେ ଦେଖିଲେ ଯେ ବାଂଲାଦେଶରେ ହେଲା କ'ଣ। ବାଂଲାଦେଶରେ ଲୋକମାନେ ରାସ୍ତା ଉପରକୁ ଆସିଗଲେ, ଏଭଳି ପରିସ୍ଥିତି ସୃଷ୍ଟି କଲେ ଯେ ଶେଖ ହସିନା ଦେଶ ଛାଡ଼ି ଭାରତ ଭିତରକୁ ଆସିଲେ। ଆଜି ମଧ୍ୟ ଅସ୍ଥିରତା ଆମେ ଦେଖୁଛୁ, ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଫେରିଆସିନାହିଁ, ଲୋକଙ୍କ ଭିତରେ ଏବେ ବି କ୍ରୋଧର ନିଆଁ ଜଳୁଛି। ତେଣୁ ଅନେକ ଘଟଣା ଘଟିଛି ପଡ଼ୋଶୀ ବାଂଲାଦେଶରେ, ପଶ୍ଚିମବଙ୍ଗକୁ ଲାଗିଛି ବାଂଲାଦେଶ। ତେଣୁ ଯେତେବେଳେ ବଡ଼ ଧରଣର ଆନ୍ଦୋଳନ ମମତା ବାନାର୍ଜୀଙ୍କ ସରକାର ବିରୁଦ୍ଧରେ ହେଉଛି, ଆଉ ଏହା ପଛରେ ଭାରତୀୟ ଜନତା ପାର୍ଟି ଅଛି, ଫଣ୍ଡିଂ ହେଉଛି ବୋଲି ମମତା ବାନାର୍ଜୀ କହୁଛନ୍ତି, ତାହେଲେ ସରକାର ଭାଙ୍ଗି, ମମତା ବାନାର୍ଜୀଙ୍କର ସରକାର ଭାଙ୍ଗି ଯଦି ଆନ୍ଦୋଳନ ଆହୁରି ବ୍ୟାପକ ଆଉ ବିସ୍ତାରିତ ହୁଏ, ଧାରା 356 ପ୍ରୟୋଗ କରି ରାଷ୍ଟ୍ରପତି ଶାସନ ପଶ୍ଚିମବଙ୍ଗରେ କରିବା ପାଇଁ କେନ୍ଦ୍ର ସରକାର ଚାହିଁବେ କି? ଇଏ ହେଉଛି ପ୍ରଶ୍ନ। ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ, ଇଲେକ୍ସନ ବେଳକୁ ଏହାର ଇମ୍ପାକ୍ଟ ଥିବ କି ନାହିଁ, ଏହା ବଡ଼ କଥା ନୁହେଁ। ବର୍ତ୍ତମାନ ଇଏ ହେଉଛି ଏକ ଜରୁରୀ ପ୍ରଶ୍ନ। ତେଣୁ ଏ ଆନ୍ଦୋଳନ ନିର୍ଣ୍ଣାୟକ ମୋଡ଼ ନେଉଛି କି ଏବଂ ଆଗକୁ ଆହୁରି ବ୍ୟାପକ ଆନ୍ଦୋଳନ ହେଉଛି କି? କାରଣ ଯେଉଁ ଢଙ୍ଗରେ ଯେଉଁ ଭଳିଆ ଆନ୍ଦୋଳନ ହେଉଛି, ଏହା ଅଭୂତପୂର୍ବ। ଦିଲ୍ଲୀରେ ଆମେ 2012 ମସିହାରେ ଦେଖିଥିଲେ, ନିର୍ଭୟା ଗଣଦୁଷ୍କର୍ମ ବେଳେ ବଡ଼ ଧରଣର ପ୍ରୋଟେଷ୍ଟ ହେଉଥିଲା ଦିଲ୍ଲୀରେ। କୋଲକାତାରେ ମଧ୍ୟ ସମାନ ପରିମାଣର ଆମେ ପ୍ରୋଟେଷ୍ଟ ଦେଖୁଛୁ, ହଜାର ହଜାର ଲୋକ ରାସ୍ତା ଉପରେ ଠିଆ ହେଇଛନ୍ତି। ତେଣୁ ଏ କଥାକୁ ଗୁରୁତ୍ୱର ସହିତ ନିଆଯାଉଛି, ଯାହାର ଏକ ରାଜନୈତିକ ପ୍ରଭାବ ରହିଛି। ତେଣୁ ଆଗକୁ ଅପେକ୍ଷା କରିବାର କଥା ଯେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ହେଉଛି, ଆଉ ଆନ୍ଦୋଳନ କମୁଛି କି ନାହିଁ, ଆଉ ଧାରା 356ର ପ୍ରୟୋଗ ପଶ୍ଚିମବଙ୍ଗରେ ହେବ କି ଯଦି ଆନ୍ଦୋଳନ ବ୍ୟାପକ ହୁଏ।
ତେବେ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଅପଡେଟ୍ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।